ନମସ୍କାର, ଯୁବ ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ହେଡଲାଇନ୍ସ ଉପରେ। ରେକର୍ଡ ଭାଙ୍ଗିଲା ଶୀତ, ଥରୁଛି ସାରା ଓଡ଼ିଶା। ଭୁବନେଶ୍ୱରରେ 13 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ଶିମିଳିପାଳରେ 0 ଡିଗ୍ରୀ। ବେଙ୍ଗଲରେ ହାଇଡ୍ରାମା। ଆଇପିଏସି ଅଫିସରେ ଇଡି ଚଢ଼ାଉ ପ୍ରତିବାଦରେ ଆଜି କୋଲକାତାରେ ମମତା ବାନାର୍ଜୀଙ୍କର ବିଶାଳ ପଦଯାତ୍ରା। ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି, ଜାତିସଂଘ ସମେତ 66ଟି ଆନ୍ତର୍ଜାତିକ ସଂଗଠନରୁ ଓହରିଲା ଆମେରିକା। ସଡ଼କ ସୁରକ୍ଷା ଉପହାର, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ପାଇଁ 1.5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ଘୋଷଣା କଲେ କେନ୍ଦ୍ର ସରକାର। ଶିଳ୍ପରେ ବିପ୍ଳବ, ଓଡ଼ିଶାରେ 7ଟି ବୃହତ ପ୍ରକଳ୍ପକୁ ମଞ୍ଜୁରୀ, ମିଳିବ 14,000ରୁ ଅଧିକ ନିଯୁକ୍ତି। ସୁଭଦ୍ରା ଯୋଜନା, ଆଜି ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି। ଆଜିଠାରୁ ମହିଳା ପ୍ରିମିୟର ଲିଗ୍ର ମହାକୁମ୍ଭ ଆରମ୍ଭ, ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି। ଭାରତର ପ୍ରଥମ ହାଇଡ୍ରୋଜେନ ଚାଳିତ ଟ୍ରେନର ସଫଳ ପରୀକ୍ଷଣ। କାମ୍ବୋଡିଆରେ ପରିଚାଳିତ ଆନ୍ତର୍ଜାତିକ ସ୍କାମ ନେଟୱାର୍କର ପର୍ଦ୍ଦାଫାଶ। ତେବେ ଶେଷ ଖବର ଉପରେ ନଜର ପକାଇବା। ମାଲେସିଆ ଓପନ ସେମିଫାଇନାଲରେ ପିଭି ସିନ୍ଧୁ ଏବଂ ସାତ୍ୱିକ ଚିରାଗଙ୍କର ଯୋଡ଼ି। ଧନ୍ୟବାଦ।